ସାମାଜିକ ଦୂରତା ଉଲ୍ଲଘନ କଲେ ଆଦାୟ ହେବ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ମହାମାରୀ କରୋନା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ସମଗ୍ର ଦେଶରେ ଲାଗୁ ହୋଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ସରକାର। ତେଣୁ କଟକ ଓ ଭୁବନେଶ୍ୱରରେ ଥିବା ମାର୍କେଟଗୁଡ଼ିକରେ ସାମାଜିକ ଦୂରତା ନିୟମ ଉଲ୍ଲଘନ କଲେ 500 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବେ ଲୋକେ। କେବଳ ସାଧାରଣ ଲୋକେ ନୁହନ୍ତି, ଯେଉଁ ଦୋକାନ ଆଗରେ ସାମାଜିକ ଦୂରତା ନିୟମ ଉଲ୍ଲଘନ ହୋଇଥିବ, ସେ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନରେ ଉପସ୍ଥିତ ଥିବା କର୍ମଚାରୀ ଏବଂ ଗ୍ରାହକ ସମସ୍ତଙ୍କୁ ଜରିମାନା ଦେବାକୁ ପଡ଼ିବ। ଆଉ ଏହି ନିୟମ ମେ 1 ତାରିଖରୁ 60 ଦିନ ପର୍ଯ୍ୟନ୍ତ କିମ୍ବା ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ଟ୍ୱିନ୍ ସିଟିର ଏସ୍ଆଇ ବା ତଦୁର୍ଦ୍ଧ୍ୱ ପୋଲିସ ଅଧିକାରୀ ଜରିମାନାର ପରିମାଣ ନିର୍ଦ୍ଧାରଣ କରିପାରିବେ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।